ଜୁଲାଇ 19 ତାରିଖ ରବିବାର, ଲର୍ଡସର କ୍ରିକେଟ ଷ୍ଟାଡିୟମ। ମ୍ୟାଚ୍ ଥିଲା ଭାରତ ବନାମ ଇଂଲଣ୍ଡ। ମୁକାବିଲା ଥିଲା ଅନ୍ତିମ ତଥା ନିର୍ଣ୍ଣାୟକ। ସାମ୍ନାରେ ଥିଲା ବିଶାଳ ବିଜୟ ଲକ୍ଷ୍ୟ। ସମସ୍ତଙ୍କ ନଜର ଥିଲା ଭାରତୀୟ ଦଳର ଓପନର ତଥା ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଉପରେ, କାରଣ ତୃତୀୟ ତଥା ଶେଷ ଦିନିକିଆରେ ଇଂଲଣ୍ଡ ଛିଡ଼ା କରିଥିଲା ରନ୍ର ପାହାଡ଼। ଭାରତ ସାମ୍ନାରେ ଥିଲା 388 ରନ୍ର ବିଶାଳ ଟାର୍ଗେଟ, ଯାହାକୁ ପିଛା କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ଭାରତୀୟ ଓପନର ରୋହିତ ଶର୍ମା। ସାଥିରେ ଥିଲେ ଅନ୍ୟତମ ଓପନର ତଥା ଦଳର ଅଧିନାୟକ ଶୁଭମନ ଗିଲ୍। କିନ୍ତୁ ସମସ୍ତଙ୍କ ନଜର ଥିଲା ରୋହିତଙ୍କ ଉପରେ, କାରଣ ତାଙ୍କ ପଛରେ ଚାଲିଥିଲା ବାଦ ବିବାଦ ଏବଂ ସମାଲୋଚନା। ଫର୍ମ ବି ଭଲ ନଥିଲା। ଅବସର ନେଇ ଲାଗି ରହିଥିଲା ସସ୍ପେନ୍ସ। ଏହା ତାଙ୍କର ଶେଷ ଦିନିକିଆ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ ରୋହିତ ଶର୍ମା। ନିଜର ସ୍ୱାଭାବିକ ଅନ୍ଦାଜରେ କରିଥିଲେ ବ୍ୟାଟିଂ। ଆରମ୍ଭରୁ ଦେଖାଇଥିଲେ ସାମାନ୍ୟ ସତର୍କତା ଏବଂ ଅଳ୍ପ ସମୟ ମଧ୍ୟରେ ବଦଳାଇଥିଲେ ଗିଅର। ସବୁ ଇଂଲିଶ ବୋଲରଙ୍କୁ କରିଥିଲେ ଆକ୍ରମଣ। ପଡ଼ିଆର ଚତୁର୍ଦିଗକୁ ଖେଳିଥିଲେ ସଟ୍, ବର୍ଷା କରିଥିଲେ ଛକା ଓ ଚୌକା ଏବଂ ଲଗାଇଥିଲେ ଦମଦାର ଶତକ। 39ତମ ଓଭରରେ ଆଉଟ୍ ହେବା ପୂର୍ବରୁ ଐତିହାସିକ ମଇଦାନ ଲର୍ଡସରେ ରୋହିତ କରିଥିଲେ ଐତିହାସିକ ରେକର୍ଡ ଆଉ ସମାଲୋଚକଙ୍କୁ ଦେଇଥିଲେ କଡ଼ା ଜବାବ। ଏହି ମ୍ୟାଚ୍ରେ ରୋହିତ 110 ବଲ୍ରେ 138 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ, ଯେଉଁଥିରେ ସାମିଲ ଥିଲା 17ଟି ଚୌକା ଓ 5ଟି ଛକା। ଆଉ ତାଙ୍କର ଏହି ଶତକୀୟ ଇନିଂସ ବଳରେ ଭାରତ 7 ୱିକେଟ୍ ହରାଇ 360 ରନ୍ କରିବାକୁ ସକ୍ଷମ ହୋଇଥିଲା। ଯଦିଓ ଇଂଲଣ୍ଡ ଠାରୁ 27 ରନ୍ରେ ହାରିଯାଇ ଭାରତ ଦିନିକିଆ ସିରିଜରେ 2-1ରେ ପରାସ୍ତ ହୋଇଥିଲା, ତଥାପି ରୋହିତ ଶର୍ମା ଏକ ଆକର୍ଷଣୀୟ ତଥା ଦମଦାର ଶତକ ସହ ଫର୍ମକୁ ଫେରିବା ଦେଶର କ୍ରିକେଟ ପ୍ରେମୀଙ୍କୁ ଉତ୍ସାହିତ କରିଥିଲା। କିନ୍ତୁ ଏବେ ରୋହିତଙ୍କ ଏହି ଶତକ ପଛର ଆଉ ଏକ ସତ ସାମ୍ନାକୁ ଆସିଛି। ଏକ ରିପୋର୍ଟ ଅନୁସାରେ ରୋହିତ ଶର୍ମା ନିଜ ବ୍ୟାଟ୍ରେ ଖେଳି ଏହି ଶତକ ହାସଲ କରିନାହାନ୍ତି। ଇଂଲଣ୍ଡ ବିପକ୍ଷ ଶେଷ ଦିନିକିଆରେ ସେ ଭାରତୀୟ କ୍ରିକେଟର ଶାର୍ଦ୍ଦୁଲ ଠାକୁରଙ୍କ ବ୍ୟାଟ୍ରେ ଖେଳିଥିଲେ। ଏକଥା ନିଜେ ଶାର୍ଦ୍ଦୁଲ ଏକ ସାକ୍ଷାତକାରରେ କହିଛନ୍ତି। ତାଙ୍କ କହିବା ଅନୁସାରେ, ମୁଁ ଯେଉଁ ବ୍ୟାଟ୍ରେ ଖେଳେ, ସେହି ବ୍ୟାଟ୍ ରୋହିତଙ୍କୁ ବହୁତ ଭଲ ଲାଗିଥିଲା। ଦିନେ ରୋହିତ ଶର୍ମା ମୋଠାରୁ ଦୁଇଟି ବ୍ୟାଟ୍ ମାଗିଥିଲେ। ଶାର୍ଦ୍ଦୁଳ ଆହୁରି କହିଛନ୍ତି ଯେ ସମସ୍ତେ ରୋହିତ ଶର୍ମାଙ୍କୁ ବହୁତ ଭଲ ପାଆନ୍ତି। ସେ ଭାରତୀୟ କ୍ରିକେଟ ପାଇଁ ଅନେକ ଅଭୁଲା ଇନିଂସ ଖେଳିଛନ୍ତି। ତାଙ୍କୁ ବ୍ୟାଟ୍ ଦେବାକୁ କେହି ମନା କରିପାରିବେ ନାହିଁ। ଆଉ ମୋଠାରୁ ନେଇଥିବା ବ୍ୟାଟ୍ରେ ରୋହିତ ଲର୍ଡସ ଭଳି ଐତିହାସିକ ଷ୍ଟାଡିୟମରେ ଶତକ ଲଗାଇଛନ୍ତି। ଏହା ସବୁଠୁ ବଡ଼ କଥା ଏବଂ ସମସ୍ତଙ୍କ ପାଇଁ ଆନନ୍ଦର ମୁହୂର୍ତ୍ତ ବୋଲି କହିଛନ୍ତି ଶାର୍ଦ୍ଦୁଲ ଠାକୁର। ତେବେ ଉଭୟ ରୋହିତ ଏବଂ ଶାର୍ଦ୍ଦୁଲ କେବଳ ଟିମ୍ ଇଣ୍ଡିଆ ପାଇଁ ନୁହେଁ, ବରଂ ମୁମ୍ବାଇ ପାଇଁ ମଧ୍ୟ ଏକାଠି ମ୍ୟାଚ୍ ଖେଳିଛନ୍ତି। ସେମାନେ ଗୋଟିଏ ସ୍କୁଲରେ କ୍ରିକେଟ ଶିଖିଥିଲେ। ଏହା ସହ ଆଇପିଏଲ୍ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସରେ ମଧ୍ୟ ଉଭୟ ସାମିଲ ହୋଇଥିଲେ। କିନ୍ତୁ ଏବେ ଲର୍ଡସରେ ଆସିଥିବା ଐତିହାସିକ ଶତକ ଉଭୟଙ୍କ ସମ୍ପର୍କକୁ ଅଧିକ ମଜବୁତ କରିଦେଇଛି। Bureau report, Argus digital.